ଆମ ବଗିଚାକୁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଆମ ବାଡ଼ିରେ ମୋ ପୂର୍ଣ୍ଣିମା କ'ଣ କ'ଣ ଲଗେଇଛନ୍ତି। ତ କଣ୍ଟା ଆସି ଲାଗିଯାଉଛି। ବରଗୁଡ଼ି ହେଇଛି ଦେଖନ୍ତୁ, ଆମ ବାଡ଼ିରେ ଶିମ୍ବ ବି ହେଇଛି। ପୂର୍ଣ୍ଣିମା ଲଗେଇଛନ୍ତି।
ପୂର୍ଣ୍ଣିମା।
ମୋ ପୂର୍ଣ୍ଣିମାକୁ ସବୁ ଗଛ ବହୁତ ଭଲ ଲାଗେ ଲଗେଇବା ପାଇଁ।
ବରଗୁଡ଼ି, ବରଗୁଡ଼ି ହେଇଛି। ହଁ, ମୁଁ ଖାଇସାରିଲିଣି।
ଆପଣମାନେ କିଏ ବରଗୋଡ଼ି କଞ୍ଚା ଖାଆନ୍ତି ପରିବା, କହିବେ ମୋତେ କମେଣ୍ଟରେ। ମୁଁ ତ କଞ୍ଚା ଖାଏ, ଗଛ ତୋଳିକି ମୋତେ ବହୁତ ଭଲ ଲାଗେ, ମୁଁ ଖାଇଦିଏ।
ବିରି ଗଛ କଣ ହେଇଛି ଆ? ବିରି ବିରି ଗଛଟା ପାଟି କୁଣ୍ଡେଇ ରକମ ହୁଏ।
ସକାଳୁ ସକାଳୁ ବାଡ଼ିରେ ପଶିକି ମସ୍ତି କରୁଛି। ଦେଖନ୍ତୁ କ'ଣ ହେଉଛି। ଆଜି ଗୁରୁବାର, ମୁଁ ଗାଧେଇନି କାରଣ ଥଣ୍ଡା ମୋତେ ଅଛି। ତ ମା ମନା କଲା, ଲେଟ୍ରେ ଗାଧେଇବୁ। ଗାଧେଇନି, ମୁଁ ଏଠି ବସିକି ବାଡ଼ିରେ ଖାଉଛି, ବୁଲୁଛି ଏଇଠି ଆଉ।
ପୂର୍ଣ୍ଣିମା, ବିନ୍ସ ଦିଟା ହେଲା, ଦିଟା ଖାଇଦେନି। ମାଲୋ, ଅଳିଆ ଗାଡ଼ି ଆସି ପକେଇବୁ ନା ଅଳିଆ? ମୁଁ ଯାଉଛି, ଯାଉ। ମୁଁ ଯିବି କେମିତି ଲୋ? ପଶୁଛି ବଳ ଭିତରେ।
କେବେ ବି ମୋ ପୂର୍ଣ୍ଣିମାଙ୍କୁ ଲୋ ବୋଲି କୁହେନି, କିନ୍ତୁ ପାଟିରେ ପଶିଗଲା। ସରି, ମୋତେ କ୍ଷମା କରିଦେବେ।
ଅଳିଆ ଯିବନି, ଅଳିଆ ଯିବନି ଆଜି। ଗୁରୁବାର ବି ଅଳିଆ ଯିବନି। ନା ପୂର୍ଣ୍ଣିମା, ଯିବନି। ଯିବନି ଆଜି ଅଳିଆ ନାଇଁ।
ଅଳିଆ ଗାଡ଼ି ଆସିଛି ତ ବାପା ମନା କଲା ଯେ ଗୁରୁବାର ଅଳିଆ ଫୋପଡ଼ା ହେବନି। ମା ବି ମନା କଲା, କେଉଁଠି କ'ଣ ପୋଡ଼ା ପୋଡ଼ି ହେବ, ଫୋପଡ଼ା ହେବନି। କୁନିଆ ବଜାର ବାହାରିଲେ। ସେ ଆମର ଯିଏ ଅପା ଥିଲେ, ଆମ ଉପର କ୍ଲାସ୍ରେ ପଢ଼ୁଥିଲେ, ଆମର ଦୁଇଟା ଉପର କ୍ଲାସ୍ ବୋଧେ ପଢ଼ୁଥିଲେ, ସେ ଚଲାନ୍ତି ଅଳିଆ ଗାଡ଼ି। ତ ତାଙ୍କୁ ମନା କରିଦେଲି। ଦେଖନ୍ତୁ ଅଳିଆ ଗାଡ଼ି ଆସିଲି, ମୁଁ ଦାଣ୍ଡରେ ଠିଆ ହେଇଛି। ଏଇ ଆସି ଦାଣ୍ଡରେ ବୁଲିବା କଥା ଆଉ। ଦିଦି ଠିଆ ହେଇଛି, ଅପା। ଆମ ସ୍କୁଲ ମାନଙ୍କ ତ ଅପା ଡକା ହେଉଥିଲା, ଏବେ ବି ଅପା ଡକା ରହିଛି ସ୍କୁଲରେ। ଦେଖନ୍ତୁ, ମୁଁ ଏଠି କେମିତି ପାଗିଳି ଭଳିଆ ହେଇକି ରାସ୍ତାରେ ବୁଲୁଛି। ରାସ୍ତାରେ ମାନେ ସେ ଆମ ଏଇ ବାରେ ଏଇ ପେଣ୍ଡୁ ସହିତ ଖେଳୁଛି। ତା ନାଁ ପେଣ୍ଡୁ ନୁହଁ, କିନ୍ତୁ ତାକୁ ଆମେ ପେଣ୍ଡୁ ଡାକୁ। ଦେଖନ୍ତୁ, ମୁଁ ପାଗଳ ହେଇକି ଚୁଟି ଫୁଟି ବି କୁଣ୍ଡେଇନି, ସକାଳୁ ଉଠିକି ବୁଲୁଛି। ଗାଁରେ ମାନେ ଜାଣିଥିବେ ମସ୍ତି କରିବା କଥା। ତ ଏବେ ଯିବା, ମୁଁ ଯିବି ଖୁଡ଼ିଙ୍କ ଘରକୁ, ଶୁଭ ସହିତ ଟିକେ ଖେଳିକି ଆସିବି।
ଜାଗା ଘର ହେଇଯାଇଛି।
ଚାଲନ୍ତୁ ଦେଖିବା।
ନହେଲେ ଆମେ ଏଇଟା ପୁରା ବି ଫାଙ୍କା ଫାଙ୍କା ଥିଲା। ଜଣେ ଘରେ ଜାଗା ଘର କରିଛି, ସେପଟେ ବି ଜାଗା ଜଣେ ଘର କରିଛନ୍ତି। ଏଇଟା ପୁରା ଫାଙ୍କା ଥିଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି। ମୋ ନାନୀଙ୍କର ଏବେ ଫଟୋ ଉଠା ହେବ। ବହୁତ ଖରା ଏଠି ଆଇଲାଣି, ଦେଖା ବି ହେଉନି। ଏବେ ହବ ହବ। ହଉ, ଚାଲନ୍ତୁ ଯିବା ଆମ ଗୁଗୁଲାନୀଙ୍କ ପାଖକୁ। ହେଇ, ବର୍ତ୍ତମାନ ଦେଖ ଆମ ପୂର୍ଣ୍ଣିମା, ଆମ ପୂର୍ଣ୍ଣିମା ଦେଖନ୍ତୁ। ପୂର୍ଣ୍ଣିମା, ତୁମର ଆଗରେ ଚୁଟି କାହିଁ ପାଚି ଯାଇଛି, ମତେ ଟିକେ କହୁନା।
ଚୁଟି ବା ବୁଢୀ ହେଇଗଲେଣି।
ବୁଢୀ ହେଇଗଲେଣି?
ଆଉ।
ହଉ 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 ହଉ।
କିଏ ହେଲା କି?
ଗୁଗୁଲାନୀ,
ନିଜେ ଭିଡ଼ିଓ କରୁଛି।
ତୁମ ଖବର କଣ?
ଆମ ଖବର ସବୁ ଭଲ।
ଭଲ?
ହଁ।
ଆମ ଖବର ବି ସେଇ ଭଲ। ତମେ କଣ ଆଜି ଚୁଟି ଛାଡ଼ିଛ?
ତମେ କାହିଁ ଆଜି ସଜ ହେଇଛ?
ସଜ ହେଇଛି କୁମାର ବାବୁ। ଏବେ ବର୍ତ୍ତମାନ ଆମେ ଏଠି ବସିବା। ଗୁଗୁଲାନୀଙ୍କର ଏବେ ଫଟୋ ଉଠା ହବ, ଆମେ ଦେଖିବା। କଣ ହଉଛି? କାକୁନି ପଠେଇଥିଲେ। କାକୁନି ପଠେଇକି ତା ମା ଥିଲା, ତା ମା ଆସିକି।
ଆମର ଛୁଆ ବୋଉ ରଖିଥିଲେ ଶୁଖୁଆ, ତ ବିଲେଇ ନେଇଯାଇଛି ତାକୁ, ସେଥିପାଇଁ ଆମ ଚୁଇଁ ଚୁଇଁ ଶୁଭ କହୁଛି। ଦେଖନ୍ତୁ କେମିତି ତାର ଆକ୍ଟିଭିଟି ସବୁ। ମୁଁ ଜାଣିବାରେ ଆମେ ତ 2 ବର୍ଷର ହେଇଥିଲୁ ବୋଧେ ସେତେବେଳେ।
କେମିତି ପଶେ ବିଲେଇ? କେମିତି ପଶେ ବିଲେଇ?
ଆମେ କିଛି ଜାଣିନଥିଲେ, ବଟ୍ ଇଏ 2 ବର୍ଷ ଛୁଆକୁ ଦେଖନ୍ତୁ। 2 ବର୍ଷ ନୁହଁ, 2.5 ବର୍ଷର ନା 3 ବର୍ଷର। ଦେଖନ୍ତୁ ଆକ୍ଟିଭିଟି।
ବିଲେଇ ଯାଇକି ତା ମା, ତା ବାପା, ତା ଛୁଆ ସବୁ ଖାଇଯାଏ।
ଯା। ତମେ ତାଙ୍କ ଫ୍ୟାମିଲି, ତା ବାପା, ମା, ତା ଭାଇ ଭଉଣୀ ସବୁ ଖାଇଦେଲେ, ତତେ ଟିକେ ଦେଲେ ନାଇଁ?
ନାଇଁ ପଇସା ତାପରେ ଦେଖୁନ ନାଇଁ। କାଲି କାଲି ପତୋଡ଼ା ଖାଇଲୁ, କାଲି କାଲି ବାଡ଼ିଆରେ ଖାଇଲୁ ନା, କେତେ ଖାଇଲୁ ଆମ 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 ଖାଇଲୁ।
ଖାଇଦେଲ। ହଉ, ନାଚ ଏଠି ଟିକେ, ନାଚ ଦେଲ। ଟିକେ ନାଚ, ଟିକେ ନାଚ, ଟିକେ ନାଚ।
ମୁଁ ନିଶା ନିଶା ଆକ୍ଟିଂ କରିନା।
ହଁ, ଠିକ ଅଛି, ନାଚ।
ନିଶା ନିଶା।
ଏ ନିଶା ନିଶା, ହଁ, ପଳେ ପଳେ ପଳେ, ତୁ ପଳେ। ଆଉ ଥରେ start, first start, 1, 2, 3, ready, start.
ନିଶା ନିଶା ରାତି ମୁଁ ସାଥୀ ବଟର ଶାଢ଼ୀ ବନି ଆଜି ଲାଡ଼ା ପାଟି ଚାକରା ପାଣି ଚିକେନ ଖାଇଲା ପାଟି ସବୁ ବାଣ୍ଡି ଶିବ ଶିବ ପାଟି କଷି ମୁଁ କଷି ମୁଁ ସାଙ୍ଗଟି କଗଳେଡ ସାଙ୍ଗଟି କଗଳେଡ ସାଙ୍ଗଟି କଗଳେଡ।
ସାଙ୍ଗରେ ପ୍ୟାକ୍ ଗଳେଇ ଦେ। ବାଲେଶ୍ୱର ଝିଅ।
ବାଲେଶ୍ୱରିଆ ଝିଅ।
ବାଲିଆ ବାଲିଆ।
ବାଲେଶ୍ୱରିଆ ଝିଅ ଚୋରନି କରି ନେଇଯାଉଛି ପେକିନି।
ବାଲେଶ୍ୱର ଝିଅ ବାଲିଆ ବାଲିଆ। ତୁ ଗାଇନେ, ମୁଁ ଗାଇବୁନି ତ, କଥା ମାରିବୁନି ତ, ପଳେଇବି ଏବେ ଉଠିକି।
କୋଉଟା କନି?
ତୁ ଏବେ କହୁନୁ ବାଲେଶ୍ୱର ଝିଅ ବାଲିଆ ବାଲିଆ।
ବାଲେଶ୍ୱର ଝିଆଲୋ ବାଲିଆ ବାଲିଆ ଯାତରା ଗୁଲୁଗୁଲା ରସଗୋଲାର।
ଏ ଯେଉଁ ଗୀତଟା, ବାଲେଶ୍ୱର ଝିଅ ବାଲିଆ ବାଲିଆ ଯେଉଁ ଗୀତଟା ପୁରା ମୁଖସ୍ଥ କରିଥିଲା ଭଦ୍ରକ ଝିଅ, ତାକୁ ମୁଖସ୍ଥ କରିଥିଲା, କିନ୍ତୁ ଭିଡ଼ିଓରେ କହିଲାନି, କହୁନି, ଦେଖ ବଦମାସ କରୁଛି।
ଭଦ୍ରକ ଝିଅ?
ଡାଲି ଭାତ ଟକାଇ ନେଇକି ଶାଗ।
ଯାଜପୁର ଝିଅ, ଯାଜପୁର ଝିଅ।
ଏ କହିସାରିଲିଣି ବା।
ଯାଜପୁର ଝିଅ କହିନୁ ବା, ବାଲେଶ୍ୱର ଝିଅ କହ, ଯାଜପୁର ଝିଅ କହ।
ନା।
କହୁନୁ।
ଯାଜପୁରା ଝିଅ କଣ ତ, ଯାଜପୁରା ଝିଅ ଯାଜପୁରିଆ ନା।
କଟକ ଝିଅ।
କଟକ ଝିଅ, କଟକ, କଟକିଆ, କଟକିଆ, କଟକିଆ। ମୋ ଭିଡିଓ ମେଚେ ମୋ ଭିଡିଓ କେତେ ହେଇଛି କନି?
କେତେ ମେଞ୍ଚେ ହେଇନି ମତେ। ତୁ ମୁଁ ଗାଉନୁ ଗୀତ, ମୁଁ କାନ୍ଦିବି।
ବାଲେଶ୍ୱରିଆ ଝିଅର।
ଶୁଭ ଗୀତ ଗାଉନି, ମୁଁ
ହେଇ ତମେ ଏଇମିତି କଣ ଏଇ ଧମ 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 କଣ ଟିକେ କର, ଏ ଧମ ତକ ଧମ ଧମ।
ତୁ ସାଟା କାଇଁ?
ଏବେ ଚାଲିଲି ଘରକୁ, 11ଟା ବାଜିଲାଣି। ତ ମୁଁ ଯା ୟା ସହିତ ଖେଳିଲେ ଏବେ ରାତି ଦିନ ପଳେଇବ। ତ ମୁଁ ଯାଏ ଗାଧୁଆ ପାଧୁଆ କରିବେ। ମୋ ଝିଅ ବି କହିଛି ସ୍କୁଲରୁ ଆସିବା ପାଇଁ, ଆଜି ପଳେଇ ଆସିବ। କହିଲା ମୁଁ ଆସିଲେ ମୋତେ ଫୋନ୍ କରିବ, ସାର୍ଙ୍କୁ ଆସିବେ। ତ ଯାଉଛି ତାକୁ ଫୋନ୍ କରିବୁ ତାଙ୍କ ସାର୍ଙ୍କୁ, ସେ ଆସିବ ଗୋଟେ ବେଳକୁ। ଟିଫିନ୍ ଛୁଟି ଯେଉଁ ହୁଏ, ରିସେପସନ୍ରେ ପଳେଇ ଆସିବ। ଆସିଲେ ଆଜି ଗୁରୁବାର ନା, ସମସ୍ତେ ମିଶିକି ଖାଇବୁ। ଆସିଗଲା ଆମ ଝିଅ।
କଣ ତମ ସୁଦୀପ୍ତା ଦିଦି, ତମର କଣ ତାଙ୍କ ଛୁଟି ସବୁବେଳେ ଥାଏ ନା କଣ? ଆଉ ଆଜି କଲ୍ କରିଥିଲେ, କହିଲେ ତୁମେ ସମୀର ସାର୍ଙ୍କୁ ଫୋନ୍ କରୁନ। ତେଣୁ ମା ପୂର୍ଣ୍ଣିମା କହିଲେ ସମୀର ସାର୍ଙ୍କର ନମ୍ବର ନାହିଁ, ନମ୍ବର ଥିଲେ। ତାପରେ ତୁ ବି ଆସିକି ପହଞ୍ଚିଥିଲୁ, ମୁଁ କଲ୍, ତୁ ଆସିବା ଟିକେ ପୂର୍ବରୁ କଲ୍ କରିଥିଲି। ସାର୍, ମୁଁ ମୋନାଲିସା ନାନୀ କହୁଛି ଆଉ ଭଉଣୀ କହୁଛି ହେଲା, ଆଉ ମୋନାଲିସା ଆସିକି ପହଞ୍ଚିନି। ମୋନାଲିସା କେତେବେଳକୁ ଗଲାଣି? ସେଇଠୁ କହିଲେ ଏ ନୟନାକୁ ଡାକିଲେ, ଡାକିଲେ ନୟନା କେତେବେଳେ ତିନି ଥର ଘରକୁ ଗଲେଣି, ସେ ଯାଇନାହିଁ।
ମୋ ସମୀର ସାର୍ ମୋତେ ବିଦା କଲେ।
ବିଦା କଲେ? ତମ ହେଡ଼୍ ସାର୍ କିଛି କହିଲେନି ସେ ବିଦା କଲେ ଯେତେବେଳେ?
ହେଡ଼୍ ସାର୍ଙ୍କୁ କହିକି ବିଦା କଲେ।
ହଁ, ସେ ତୁମକୁ ଯୋଉ କୁହାହେଲା କଣ ଆଳୁ ଖାଲି ଖାଉଛୁ ଆଉ ତରକାରୀ ଖାଉନୁ, ଡାଲମା ଖାଉନୁ, ତମ ସାର୍ କ'ଣ କହିଲେ ତତେ?
ମୋ ସାର୍ ବୁଝେଇଲେ, ଆଉ କ'ଣ କହିବେ?
କ'ଣ କହିଲେ, କ'ଣ ବୁଝେଇଲେ?
କହିଲେ ସବୁ ପନିପରିବା ଖାଇବା ଭଲ, ତମକୁ ଯାଇକି ହଷ୍ଟେଲରେ ଛାଡ଼ିଦେଲେ ଠିକ୍ ହୁଅନ୍ତା। ତାପରେ କହିଲେ ହଷ୍ଟେଲରେ ଡେଲି ଅଲଗା ଅଲଗା ଖାଇବାକୁ ଦିଆଯାଏ, ଡାଲି ବି ଅଲଗା ଅଲଗା ଦିଆଯାଏ କହିଲେ। ଆଉ
ତାହେଲେ ଏବେଠାରୁ ତମେ ସବୁଦିନ ତରକାରୀ ଖାଇବ?
ଚେଷ୍ଟା କରିବା ଆଉ।
ଚେଷ୍ଟା କରିବ ସେ। ଗେଲି ଭଳିଆ କିଏ ବୋଲ, ଆମ ମୋ ଗେଲି ଭଉଣୀ ଏଇଟା।
ମୋ ଜୀବନଟା, ମୋ ଧନଟା, ମୋ ଧନଟା।
ରାନ୍ଧି ନ ଜାଣିଛୁ ତୁ ହୋଇ ଅଛୁ ରାନ୍ଧୁଣିଆ, ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରାହ୍ମଣ ଗୋସାଇଁ।
ବ୍ରହ୍ମାଣ୍ଡ ଗୋସାଇଁ।
ବ୍ରାହ୍ମଣ ଗୋସାଇଁ ଲେଖା ହେଇଛି। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନି ନଦୀ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଯେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା ଜଗନ୍ନାଥକୁ ବୋଇଲେ। ଜଗନ୍ନାଥ ବୋଇଲେ ତ ବୁଦ୍ଧି ଦିଶୁ ନାହିଁ, କ୍ଷୁଧାରେ ଆତୁର ଜଗନ୍ନାଥ। ଜାତି ପଛେ ଯାଉ ତାର ଘରେ ଖାଉଁ ଭାତ, ଯେବେ ଏହା ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲା, ବ୍ରାହ୍ମଣ ତ ହାଣ୍ଡି ଭାଙ୍ଗି ଫୋପଡ଼ାଇ ଦେଲେ।
ସରସ୍ୱତୀ ଏମନ୍ତ କରିବୁ, ରାଜେ ରାଜେ ହୋଇ ଘରେ ଘରେ ବୁଲୁଥିବୁ।
ସେପଟେ ଘରେ ଆମ ଝିଅ ଲକ୍ଷ୍ମୀ ପୁରାଣ ବୋଲୁଛି, ଏପଟେ ଘରେ ମୋ ମା ଲକ୍ଷ୍ମୀ ପୁରାଣ ବୋଲୁଛି। ମୁଁ ତ ବୋଲିବିନି, ମୁଁ ତ ବୋଲୁଛି। ମୋତେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ ଆଜି ପଢ଼ିଲିନି, ମା ପଢ଼ୁଛି। ଚାଲନ୍ତୁ ହେଲା।
ମୁଦିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପଡ଼ି ହାରି ଯେବେ ପଡ଼ିଲା ଗଲେ କାହିଁ, ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହ ନାହିଁ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ।
ମୋ ଲକ୍ଷ୍ମୀ ପୁରାଣ ହେଉଛି, ମୋ ବାପା ସେତେବେଳେ ରେଡ଼ିଓ ବଜେଇକି ନ୍ୟୁଜ୍ ଶୁଣୁଛନ୍ତି।
ଶୁଣରେ କହ୍ନାଇ।
ମୋ ବାପାଙ୍କର ଏନି ଟାଇମ୍ ରେଡ଼ିଓ, ରାତି ଦିନ 24 ଘଣ୍ଟା ସେ ରେଡ଼ିଓ ଚାଲିଥିବ।
ଛୁଇଁବିନି।
ମୁଁ ଖାଇକି ଉଠି ଆସିଲି, ଉଠିକି ଦେବି ବୋଲି ମୋ ପୂର୍ଣ୍ଣିମା, ମା ଆଉ ଝିଅ ଖାଉଛନ୍ତି। ଚାଲନ୍ତୁ, ସେ ଖାଆନ୍ତୁ, ମୁଁ ଯାଉଛି ଖାଇସାରିକି ଏବେ ସାଇକେଲ ଟିକେ ଚଲେଇବି।
ଭଲ ହେଇଛି ଆମର।
ମୋତେ କିନ୍ତୁ ଛୋଟ ସାଇକେଲ ଚଲେଇବାକୁ ଭଲ ଲାଗେନି, ବାପାଙ୍କ ସାଇକେଲ ଚଲେଇବାକୁ ଭଲ ଲାଗେ। ବାପା ଆସିଲେଣି, ଚାଲ ଚାଲ ଦେଖି ଚଲେଇବା। ମୋତେ ସବୁଠୁ ଭଲ ଲାଗେ ସାଇକେଲ ଚଲାଇବା ପାଇଁ ଆଉ ତା ସହିତ ବାଇକ୍ ଚଲାଇବା ପାଇଁ। ବଟ୍ ମୋତେ ବାଇକ୍ ଚଲାଇବାର ବହୁତ ଇଚ୍ଛା ଥିଲା, କିନ୍ତୁ ଭୁଲି ବି ଗଲିଣି, ବହୁତ ଦିନ ଚଲେଇନି। କାଲକାଟାରେ ଥରେ ଚଲେଇଥିଲି ଆଉ ମୋତେ ଲାଗୁଛି ଭୁଲିଗଲା ଭଳିଆ। ତାପରେ ଭୁଲିନି, ମାନେ ହେବିଟ୍ ନାହିଁ ଆଉ। ତାପରେ ମୋ ପୁଅକୁ କହିଲି, ମୋ ଭାଇକି କହିଲି କି ମୁଁ ଚଲେଇବି ବାଇକ୍। ସେ କହିଲା, ନାଇଁ, ବାଇକ୍ ଖରାପ ହେଇଯାଇଛି ନାନୀ। ତ ମୋ ବାଇକ୍ ଆଉ ଚଲେଇଲିନି, ସେଥିପାଇଁ ଖରାପ ଅଛି। ତାପରେ ମୋତେ ବି ଲାଗୁଛି କି ମୋର ହେବିଟ୍ ଛାଡ଼ିଗଲାଣି ବହୁତ, ତ ସେଥିପାଇଁ ମୁଁ ଏବେ ବାପାଙ୍କ ସାଇକେଲ ନେଇ ଚଲାଉଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ମୁଁ ଚାଲିଲୁ ମା ଆଈ ଘରକୁ। ଦେଖିବା, ଆଈ ବି ନାହିଁ, ଆଈ ଅନ୍ଧାର, ଆମେ ଗେଟ୍ ଦ୍ୱାର ବସିଛୁ।
ଆମେ ଆଈ ଆମର ନାହାନ୍ତି ବୋଲି ଆମେ ତାଙ୍କ ଗେଟ୍ ଦ୍ୱାରେ ମାନେ ବସିଛୁ। ଗେଟ୍ ନା, ଆମେ ଘରେ ଯାଇ ଖୋଲିକି ଆସିଲୁ, ବଟ୍ ତାଙ୍କର ନାହାନ୍ତି। ଆସନ୍ତୁ ଦେଖିବା, ଦୁଇ ଭଉଣୀ ଆମେ ବସିଛୁ ଅନ୍ଧାରରେ। ଆଈ ଯାଇଛନ୍ତି ଧୂପ ଦେବାକୁ ଠାକୁରାଣୀ ଘରକୁ। ଆଇଲା, ଆସିଲ?
ରାତି ରାତି ଆଇଲ, ମୁଁ କହିଲି ନହେଲେ ଥାଉ, କାଲି ଆଣିଗଲ।
ତମେ ବା ଗୁରୁବାର, କାହିଁ ଜିନିଷଟା ରହିବ, ନେଇ ଆଇଲୁ।
ତାଟିଏ।
ସବୁ ନେଇ ଆଇଛୁ। ସେଟା କାହିଁ ଆଣିବୁ? ଏଇଟା ଆମେ ରଖିବୁ, ଖାଇବୁନୁ ନା କ'ଣ?
ତାଟିଆ କଣ କାଲି ନେଇକି ଆସିଲ କି? ହଁ, ଯେ ନବା ବନେଇକି ନେବିନି ନା। ଯଦି ଭଲ ତାଟିଆ ନବା ମୁଁ ନେଇକି ନେବି, ସେ ଭଙ୍ଗା ତାଟିଆ।
କ'ଣ?
କ'ଣ କରିବୁ? ହଁ, କ'ଣ କରିବୁ କହ।
ଅଳ୍ପ ଅଳ୍ପ। ରାତିରେ ବାତା ବି ଚୋର। କିଛି ବି ଦେଖାହଉନି ଅନ୍ଧାରରେ।
ରାତିରେ ବାତା ବି ଚୋର। ଚାଲ।